ବଜାରକୁ ବିଭିନ୍ନ ପ୍ରକାର ମେସିନ୍ ତିଆରି ସାମଗ୍ରୀ ଆସୁଥିଲେ ବି କମେନି ହାତ ତିଆରି ସାମଗ୍ରୀର ଚାହିଦା। ଏହାରି ଭିତରେ ନିୟମଗିରିର ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ହାତ ତିଆରି ସାଲ୍ କିଣିବାକୁ ପ୍ରାୟ ସମସ୍ତେ ପସନ୍ଦ କରନ୍ତି। ହେଲେ ବୁଣାକାରଙ୍କୁ ପ୍ରୋତ୍ସାହନ ଅଭାବରୁ ଏହା ଏବେ ବିଲୁପ୍ତ ହେବାକୁ ବସିଛି। ତେବେ ଚାହିଦାକୁ ନଜରରେ ରଖି ଅଧିକ ଉତ୍ପାଦନ ଓ ବୁଣାକାରଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ଆଗେଇ ଆସିଛି ଡିକେଡିଏ ତଥା ଡଙ୍ଗରିଆ କନ୍ଧ ଡେଭଲପମେଣ୍ଟ ଏଜେନ୍ସି ଏବଂ ଆକ୍ସନ ଏଡ୍ ଅନୁଷ୍ଠାନ। ଡଙ୍ଗରିଆ ଯୁବକ ଯୁବତୀମାନଙ୍କୁ ଲୁଗାବୁଣା ତାଲିମ ଦେବା ସହ ସେମାନଙ୍କୁ ରୋଜଗାର ଯୋଗାଇ ଦେବାକୁ ପ୍ରୟାସ ଆରମ୍ଭ କରିଛି ଏହି ସଂସ୍ଥା।
ଆମର ଯେଉଁଟା ଆମେ ଡଙ୍ଗରିଆ ସଲ୍ ସିଲଉଥିଲୁ, ସେଇଟା ଆମର ବାହାରୁ କପଡ଼ା ବାହାରୁ ଆସୁଥିଲା। କିନ୍ତୁ ବର୍ତ୍ତମାନ ଆମେ ନିଜେ ଟ୍ରେନିଂ ନେଉଛୁ, ଯାହାକି ଆମେ ନିଜେ ଶିଖିବୁ। ମିଳିଲା ପରେ ସେଇଟାରେ ସଲ୍ ବୁଣା ହେବ, ଯାହାଦ୍ୱାରା କି ଆମର ପରମ୍ପରା ଯେଉଁ ଡଙ୍ଗରିଆ ସଲ୍, ଆମର ପରମ୍ପରା ମାନେ ଲୁଚିବନି କି ଆମେ ସେଇ ସଲ୍ ବୁଣିବା ଦ୍ୱାରା ଆମେ ମାନେ ଆମର କିଛି ଦୁଇ ପଇସା ଇନକମ୍ ହେବ।
ଆମର ପରମ୍ପରା ଥିଲା ସାଲ୍ ତିଆରି କରିବା ପାଇଁ। ଏବେ ସେ ସଲ୍ ପାଇଁ ଆମେ 40 ଦିନ ଆମେ ଟ୍ରେନିଂ ନେଉଛୁ ସାର୍। କପଡ଼ା ହେଉଛୁ ଆମେ ବାହାରୁ କିଣି ଆଣୁଥିଲୁ ସାର୍, ତାହା ଉପରେ ସଲ୍ କରୁଥିଲୁ। ଯେ କି ଡିଜାଇନ୍ କପଡ଼ା ସାଲ୍ ଆମେ ଯାହା ଆଗରେ ନିଜେ ତିଆରି କରିକି ଆମେ ନିଜେ ବିକୁଥିଲୁ। ଆଉ ଏବେ ଆମକୁ ସୁବିଧା ଆଇଲା ଯେ ଆମର ଟ୍ରେନିଂ ତାର ଦ୍ୱାରା ସାର୍ ଆମକୁ ବି ଲାଭ ରହିବ ଆଉ ଆମର ପରମ୍ପରା ବଞ୍ଚି ରହିବ। ଆଉ ସେଟା କାହିଁକି ନା ଲୁଚି ଯାଉଥିଲା।
ଡଙ୍ଗରିଆ ସମ୍ପ୍ରଦାୟର ମହିଳାମାନେ ବିବାହ ଉତ୍ସବ ହେଉ କିମ୍ବା କୌଣସି ପର୍ବପର୍ବାଣୀ, କପଡ଼ା ଗୁନ୍ଦା ବୁଣା ସାଲର ବହୁଳ ବ୍ୟବହାର କରିଥାନ୍ତି। ନିଜ ହାତରେ ବିଭିନ୍ନ ପାରମ୍ପରିକ ଚିତ୍ରରେ ଡିଜାଇନ୍ ସାଲ୍ ତିଆରି କରିଥାନ୍ତି ଆଦିମ ଜନଜାତି। ସାଲ୍ ବା କପଡ଼ା ଗୁନ୍ଦାକୁ ଧଳା ରଙ୍ଗର କପଡ଼ା ଉପରେ ବିଭିନ୍ନ ରଙ୍ଗର ସୂତା ସାହାଯ୍ୟରେ ଏହାକୁ ବୁଣିଥାନ୍ତି ବୁଣାକାର। ବିଷମ କଟକ ବ୍ଲକ ଝିଗିଡ଼ି ଗାଁର ରାମ ହିଆଲ ଏହି ସାଲ୍ ବେଶ୍ ଭଲ ଭାବେ ବୁଣିପାରନ୍ତି। ବୟସ ଅଧିକ ହେବାରୁ ଆଉ ଏବେ ଏତେ ଭଲ ଭାବେ ବୁଣାବୁଣି କରିପାରୁନାହାନ୍ତି। ଭବିଷ୍ୟତ ପିଢ଼ିକୁ ନଜରରେ ରଖି କିପରି ଏହି କଳାକୁ ବଞ୍ଚାଇ ରଖିହେବ, ସେଥିପାଇଁ କିଶୋର କିଶୋରୀଙ୍କୁ ତାଲିମ ଦେଉଛନ୍ତି ରାମ ହିଆଲ।
ଭେଣ୍ଡିଆ କାଳରୁ ଏ କାମ କରି କରି ଏବେ ବୁଢ଼ା ହେଇଗଲି। ସେ ଯୋଗୁରୁ ଡିକେଡିଏ କହିଲେ, ତୁଇ ଗୋଟେ ଟ୍ରେନିଂ ଦେ ବୋଇଲାରୁ ମୁଇଁ ଝିଅ ପିଲାମାନଙ୍କୁ ଡଙ୍ଗରିଆ ସାଲ ବୁଣା ଟ୍ରେନିଂ ଦେଉଛି। ତାଙ୍କରକୁ ସବୁବେଳେ ଦରକାର ଡଙ୍ଗରିଆ ସାଲ। ହେଲେ ମୁଁ ଦେଉଥିଲି। ମୁଁ ଏବେ ବୁଢ଼ା ହେଇଗଲି, ଆଉ ଦେଇପାରିବି କି? ସେ ଯୋଗୁରୁ ତମେ ହେଲେ ଶିଖିକରି ତମେ ବ୍ୟବହାର କର ବୋଲିକରି ମୁଇଁ ଶିଖଉଛି ସାର୍।
ଅଞ୍ଚଳରେ କିଶୋର ବାଳକ ବାଳିକାମାନେ ଅଛନ୍ତି, ଯେଉଁମାନେ କି ଏଇ ସଲ୍ ବୁଣିବା କାର୍ଯ୍ୟକ୍ରମଟାକୁ ଶିଖିବେ ଏବଂ ତା ଦ୍ୱାରା ସେମାନେ କିଛି ପରବର୍ତ୍ତୀ ପର୍ଯ୍ୟାୟରେ ରୋଜଗାରର ପନ୍ଥା ନିଶ୍ଚିତ କରିପାରିବେ। ସେଥିପାଇଁ ବୋଲିକି ଏଇ କାର୍ଯ୍ୟକ୍ରମ ଆମର ଡିକେଡିଏ ଚାଟିକଣା ଏବଂ ଆକ୍ସନ୍ ଏଇଡ଼ର ମିଳିତ ପ୍ରୟାସରେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରାହେଇଛି। ଏଇଠି ଆମର ଯେଉଁ ପିଭିଟି ଅଞ୍ଚଳ, ପିଭିଟିଜି ଅଞ୍ଚଳରେ ଯେଉଁ କିଶୋର ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କୁ ଏ ଭିତରେ ସାମିଲ କରାହେଇଛି।
ପରମ୍ପରାର କଳାକୃତିକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହ ଡଙ୍ଗରିଆଙ୍କୁ ରୋଜଗାରକ୍ଷମ କରିବାରେ ସହାୟକ ହୋଇଛି ଏହି ସଂସ୍ଥା। କପଡ଼ା ତିଆରି ଶିଖିବା ପରେ ଆହୁରି ଅଧିକ ମାତ୍ରାରେ ସାଲ୍ ତିଆରି କରି ଲାଭବାନ ହେବା ନେଇ ଆଶା ରଖିଛନ୍ତି ତାଲିମ ନେଉଥିବା ଯୁବକ ଯୁବତୀ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।